ବେଳେବେଳେ କିଛି ଜିନିଷ କରିବାକୁ ଇଚ୍ଛା ନହେଲେ ବି କରିବାକୁ ପଡ଼େ। ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠି ଆଜି ବ୍ରେକଫାଷ୍ଟ ପାଇଁ ଆମେ ବନେଇଥିଲୁ ଉପମା। ବ୍ରେକଫାଷ୍ଟ କରିସାରି ଆନ୍ୟା ସହିତ ଟିକେ ଖେଳା ଖେଳି ଆଉ ଆନ୍ୟାର କାମ ସରିଲା ପରେ ମଝିରେ ଆମେ ବନେଇ ଦେଇଥିଲୁ ଲଞ୍ଚ। ଲଞ୍ଚରେ ମୁଁ ଅଫିସ ନେବା ପାଇଁ ବନେଇଥିଲି ଘାଣ୍ଟ, ମିକ୍ସ ଭେଜ ନୁହେଁ ମୁଁ, ଘାଣ୍ଟ, ତା ସହିତ ବାଇଗଣ ଭର୍ତ୍ତା ଆଉ ରୁଟି। ଲଞ୍ଚ ପ୍ୟାକ୍ କରି ଜଲ୍ଦି ଜଲ୍ଦି ଅଫିସ ଚାଲିଲି। ବେଳେବେଳେ କିଛି ଜିନିଷ କରିବାକୁ ଇଚ୍ଛା ନହେଲେ ବି କରିବାକୁ ପଡ଼େ। ତେଣୁ ମାମାକୁ ଆଉ ଆନ୍ୟାକୁ ଛାଡ଼ିକି ଯିବାକୁ କେବେ ଇଚ୍ଛା ହୁଏନି, କିନ୍ତୁ ମାନେ କିଛି ଜିନିଷ ଅଛି ଏମିତି କରିବାକୁ ପଡ଼ିବ, ତେଣୁ ଅଫିସ ଯିବାକୁ ହିଁ ପଡ଼ିବ। ଅଫିସରେ ସବୁ କାମ ସାରି ଜଲ୍ଦି ଜଲ୍ଦି ଘରକୁ ଫେରିଲି। ଆଉ ବାଟରେ ଗଲାବେଳେ ନେଇଥିଲି ଗୋଟେ ଛୋଟ କେକ୍, କାରଣ ଆଜି ଆନ୍ୟାକୁ ଠିକ୍ 2 ମନ୍ଥସ୍ ହେଇଯାଇଥିଲା। ଘରେ ପହଞ୍ଚି ଅଫିସ କାମ ଆଉ ଟିକେ ସାରି ତାପରେ ଆମେ ରେଡି ହେଇଗଲୁ ମନ୍ଦିର ଯିବା ପାଇଁ। ମନ୍ଦିରରେ ଟିକେ ଠାକୁର ଦର୍ଶନ କରି ଫେରିଲୁ। ଫେରିଲା ବେଳକୁ ଟିକେ ରାତି ହେଇଯାଇଥାଏ, ତେଣୁ ଆଉ ରୋଷେଇ କରିବା ପାଇଁ ସମୟ ନଥାଏ। ବାଟରେ ଆସିଲା ବେଳେ ଟିକେ ନେଇ ଆସିଥିଲୁ ପନିର ଆଉ ନାନ୍। ଘରେ ପହଞ୍ଚି ଆନ୍ୟା ଟିକେ ଚାହିଁଥାଏ, ତେଣୁ ତା ସହିତ ମିଶି କେକ୍ କାଟିଲୁ। ତାପରେ ଡିନର କରି ଶୋଇବାକୁ ଗଲୁ। ଅପେକ୍ଷା କରି ରହିଲୁ ଆଉ ଗୋଟିଏ ନୂଆ ସକାଳକୁ।